ଆମେ ଚାହୁଁଛୁ ସମ୍ବଲପୁରୀ ଡେରେ ସମସ୍ତେ ମହିଳାମାନେ ଗୋଟେ ଗୋଟେ ଶାଢ଼ୀ କିଣନ୍ତୁ ଆଉ ନିଜେ ପିନ୍ଧନ୍ତୁ।
ଦେଖନ୍ତୁ, ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିବସ ଆମେ ପାଳନ କରୁଛେ। ସରକାରଙ୍କର କହିବା ଅନୁସାରେ ସମ୍ବଲପୁରୀ ଯେଉଁ ର ଅସ୍ମିତା ଅଛି, ଯେଉଁ ସମ୍ବଲପୁରୀର କାରିଗରୀମାନଙ୍କ ଭାଇ ଭଉଣୀମାନଙ୍କର ଯେଉଁ କାମକୁ ଆମେ ସମସ୍ତେ ବିଶେଷତଃ ସମସ୍ତେ ପ୍ରାଧାନ୍ୟ ଦେଉଛୁ। ସବୁ ଭଉଣୀମାନେ ଆପଣ ଦେଖିଥିବେ, ଆଜି ସବୁ ଭଉଣୀମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିଛନ୍ତି କି ଡ୍ରେସ୍ ପିନ୍ଧିକି ଆସିଛନ୍ତି। ସମ୍ବଲପୁରୀର ଅସ୍ମିତାକୁ ବଞ୍ଚାଇବା ପାଇଁ ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଷାର ଇଏ ଗୋଟେ ମାଧ୍ୟମ। ଆମେ ତେଣୁ ଆଜି ସମସ୍ତେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଭଉଣୀମାନେ, ସମସ୍ତ ବଡ଼ ଭଉଣୀମାନେ ଥିଲେ ମଧ୍ୟ, ମୋ ଜିଲ୍ଲା ଟିମ୍, ମୋ ମଣ୍ଡଳ ଟିମ୍ ସମସ୍ତେ ଥାଇକି ଆଜି ଦିବସକୁ ପାଳନ କଲୁ। ଏଇଥିପାଇଁ କି ଏ ସଂସ୍କୃତି ବଜାୟ ରହୁ, ଏ ସଂସ୍କୃତିକୁ ଲୋକ ଜାଣନ୍ତୁ, ଏ ସଂସ୍କୃତିରେ ଯେଉଁ ପରିଧାନ ଆମେ କରୁଛୁ, ସମ୍ବଲପୁରୀ ଶାଢ଼ୀ ହଉ, ଡ୍ରେସ୍ ହଉ ବା ସାର୍ଟ ହଉ, ପୁଅମାନେ ସମସ୍ତଙ୍କ ୟା ଉପରେ ବହୁତ ଇଚ୍ଛା ଶକ୍ତି ଅଛି। ଆଉ ମଧ୍ୟ ୟାର ଆଗକୁ ଦେଖି ବହୁତ ମଧ୍ୟ ବଢ଼ିଛି ଆଉ ବଢ଼ିବ ମଧ୍ୟ। ତେଣୁ ଆଜି ସେ କଥାକୁ ମନେ ପକାଇବା ପାଇଁ, ସେ କଥାକୁ ବଞ୍ଚାଇବା ପାଇଁ ଯେତେ ଭାଇ ଭଉଣୀମାନେ ଏଇ କାମ କରୁଛନ୍ତି, ଏଇ ଯେଉଁ ସମ୍ବଲପୁରୀ କାମ, ତାଙ୍କୁ ମଧ୍ୟ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଭୁବନେଶ୍ୱରବାସୀଙ୍କ ସହ ସମସ୍ତ ଓଡ଼ିଶାର ମୋ ସରକାରଙ୍କ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଯେଉଁ ସମ୍ବଲପୁରୀ ଦିବସରେ। ଏ କଥାକୁ ବଞ୍ଚାଇବା ପାଇଁ ଆଜି ଏ ପ୍ରୟାସ, ଆମେ ସମସ୍ତ ଭଉଣୀମାନେ ଏକାଠି ହେଇଥିଲୁ, ସମ୍ବଲପୁରୀ ଦିବସ ପାଳନ କଲୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯେତେ ପ୍ରୋବ୍ଲେମ୍ ଆସେ, ଆପଣମାନେ ଇଏ ବି କିଛି କିଛି ଅସୁବିଧା ସୁବିଧା ଥାଏ ଏ ସଂସ୍ଥାରେ। ତେଣୁ ମୁଁ ଅନୁରୋଧ ରଖିବି, ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି ସେ କାମକୁ ଆଉ ଆଗକୁ ନେବା ପାଇଁ ଆଉ ଟିକେ ପ୍ରୟାସ କରନ୍ତୁ, ଯେଉଁଟାକି ଆମେ ଭଉଣୀମାନେ ଇଚ୍ଛା ଅଛି ଶାଢ଼ୀ ପିନ୍ଧିବା, ପୁଅ ପିଲା ଭାଇମାନଙ୍କର ବି ଇଚ୍ଛା ଥିବ ସାର୍ଟ ପିନ୍ଧିବା ପାଇଁ। ତେଣୁ ଏ କଥାକୁ ଗୁରୁତର ସହ ନେଇକି ଆଜି ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ଆପଣ ଯେ ସେଇ ଯେଉଁ କାରିଗର ଭାଇମାନଙ୍କୁ ମୁଁ କଥା କହିଲି, ଭାଇ ଭଉଣୀଙ୍କ କଥା, ପ୍ରୋତ୍ସାହନ ମିଳିବ ନିଶ୍ଚିତ ଭାବେ। ବର୍ତ୍ତମାନ ଯେଉଁ ସରକାର ଅଛି, ଯେହେତୁ ମୁଁ ମୋ ସରକାର ଅଛି, ମୁଁ କହିବି ମୋହନ ଭାଇଙ୍କ ସରକାର ଅଛି ବା ବିଜେପି ସରକାର ଅଛି, ପ୍ରାଧାନ୍ୟ ନିହାତି ଭାବେ ମିଳିବ ଆଉ ଦିଆଯିବ ମଧ୍ୟ। କିନ୍ତୁ ଏ କଥାକୁ ଆମେ ସେତିକି ବାଟ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ତ ନେଲେ ନିଶ୍ଚିତ ଭାବେ ତାପରେ ସରକାର ଗୁରୁତ୍ୱ ଦେବେ, ଧ୍ୟାନ ଦେବେ, ଏ ଆଶା ବିଶ୍ୱାସ ଅଛି।
ଦେଖନ୍ତୁ, ଏଇଟା ଯେଉଁ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, ଏଇଟା ୱାର୍ଲଡ ଫେମସ୍। ୟାର ଯେଉଁ ପାଟର୍ନ, ୟାର ଯେଉଁ କପଡ଼ା, ଯେଉଁ ଆଉ ୟାର ବୁଣାକାର ମାନେ 5000 ବର୍ଷ ଆଗରୁ ସେମାନେ କରୁଛନ୍ତି ଏ କାମ। ଓଡ଼ିଶାର ଏଇ ଶାଢ଼ୀ ଆମେ ପିନ୍ଧୁଥିଲେ। ତେଣୁ ଏବେ ସେଇଟାକୁ ଆମେ ସମ୍ବଲପୁରୀ ଡେ ଅଗଷ୍ଟ 1କୁ ପାଳନ କରୁଛୁ। ବୁଣାକାରମାନଙ୍କୁ ଯେଉଁମାନେ ଅବହେଳିତ ଥିଲେ, ଆମର ଦେଖିବେ ଏଇ 8-10 ବର୍ଷ ହେଲା ବୁଣାକାରମାନେ ଯଥେଷ୍ଟ ତାଙ୍କର ପାରିଶ୍ରମିକ ପାଉଛନ୍ତି। ଏ ଯେଉଁ ଖଦିକୁ ପ୍ରମୋଟ କରାଗଲା, ମୋଦିଜୀ ଖଦିକୁ ପୁରା ପ୍ରମୋଟ କଲେ। ଖଦିର ଯେଉଁ ଖଦି ବୋର୍ଡ଼ରେ ଆପଣଙ୍କର ଦେଖିଥିବେ କେତେ ଲାଭ ହେଇଥିଲା। ଏବେ ଆପଣ ବାହାରିଥିବ, ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ବାଲା ମାନେ ବେଶୀ ଜାଣିଥିବେ। ତେଣୁ ଯେଉଁ ପ୍ରମୋସନଟା ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରୁଥିଲେ। ଆଜି ଆମର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ବରିଷ୍ଠ ନେତ୍ରୀମାନେ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶିକି ଆମର ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଫିସରେ ଆମେ ଅଗଷ୍ଟ 1କୁ ସମ୍ବଲପୁରୀ ଦିବସ ରୂପେ ପାଳନ କରୁଛେ। ତେଣୁ ଆପଣମାନେ ଦେଖିଥିବେ ଆଜି ଭାରି ସଂଖ୍ୟାରେ ଲେଡ଼ିଜ୍ ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିଛନ୍ତି। ଶାଢ଼ୀ ପିନ୍ଧିବା ଏଇଟା ଗୋଟେ ନିଜର ପର୍ସନାଲିଟିଟାକୁ ଦେଖାଏ। ତେଣୁ ଓଡ଼ିଶାରେ କ'ଣ, ଇଣ୍ଡିଆରେ ଆମର ଶାଢ଼ୀକୁ ବିଦେଶରେ ବି ଭଲ ପାଇଲେଣି। ତେଣୁ ଆମେ ଚାହୁଁଛୁ ବୁଣାକାର ଯେଉଁ ଗରିବ ଲୋକଟି ରହିଯାଉଛି, ତଳ ତଳରେ ରହିଯାଉଛି, ତାର ପ୍ରମୋସନ୍ ପାଇଁ ଶାଢ଼ୀକୁ ଆପଣମାନେ ନିଜର ପରିଧାନ ରୂପେ ପୁଣି କରନ୍ତୁ। ଜିନ୍ସ ଆଉ ସାଲୱାର କମିଜ ଯାହା ବି ପିନ୍ଧୁଛନ୍ତି, କିନ୍ତୁ ଆମର ଏ ଯେଉଁ ଶାଢ଼ୀଟି ଦେଖନ୍ତୁ, ମୁଁ ନିଜେ ପିନ୍ଧିଛି ସମ୍ବଲପୁରୀ ଶାଢ଼ୀ, ସେ କେତେ ସୁନ୍ଦର ଦେଖାଯାଉଛି, କେଉଁ ବୁଣାକାର ତାକୁ କେତେ ସୁନ୍ଦର ଡିଜାଇନ୍ କରିଛନ୍ତି। ତେଣୁ ଭଉଣୀମାନେ ସମସ୍ତେ ଦେଖନ୍ତୁ କେମିତି ପିନ୍ଧିଛନ୍ତି। ଆମେ ଚାହୁଁଛୁ ସମ୍ବଲପୁରୀ ଡେରେ ସମସ୍ତେ ମହିଳାମାନେ ଗୋଟେ ଗୋଟେ ଶାଢ଼ୀ କିଣନ୍ତୁ ଆଉ ନିଜେ ପିନ୍ଧନ୍ତୁ। ସେତିକି ମୁଁ କହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।